କହିଲି ପରା, ସେ କହିଲେ ମେଡ଼ିକାଲ ଅର୍ଡ଼ର ହେଇକି ମୋ ପେଡ଼ିରେ ଅଛି, ଭୋଟ ଗଣତି ବାସି ମୁଁ ପେଡ଼ିରୁ କାଢ଼ିକି ତମକୁ ଦେବି। ଲଜ୍ଜା।
ନବୀନ ହାତ ହଲେଇଦେଲେ ଭୋଟ ପଳେଇ ଆସିବ।
ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ, ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ବଜେଇବେ ବି ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ।
ନବୀନ ବାବୁଙ୍କ
80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି। ଯେତେ ଯାହା କରନ୍ତୁ ବିଜେପି ବିଜେଡ଼ି, 11,000 ଉର୍ଦ୍ଧ୍ୱ ଭୋଟରେ ଘାସିରାମ ମାଝୀ ହାତ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ। ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛନ୍ତି। ବହୁତ ବଣ୍ଟାବଣ୍ଟି କଲେଣି, ମଦ, ଖାଦ୍ୟ, ଶାଢ଼ୀ, ଟୱାଲ, ମାନେ ବ୍ୟାଗ ସବୁ ବାଣ୍ଟୁଛନ୍ତି, ଚାଉଳ ତା ଭିତରେ ପନିପରିବା ପୂରେଇକି ଦଉଛନ୍ତି।
କୋଉ ବ୍ୟାଗ୍ ଯୋଉ ଥିଲା ଆଗରୁ ବାହାରିଥିଲା 5T bag.
Nuapada final ଜନସାଧାରଣ କରିଛନ୍ତି। ସେ କହିଛନ୍ତି, ସେ ଯେତେ ଯାହା କଲେ ବି ଆମ ଗାଁ ପୁଅ, ଗାଁ ମାଟିରେ ଜନ୍ମ, ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ ଘାସିରାମ ମାଝୀ ନୂଆପଡ଼ାର ପ୍ରାର୍ଥୀ ହେଉଛନ୍ତି ବିଜେଡ଼ି। ସେ ହେଉଛନ୍ତି ଲକ୍ଷ୍ମୀପୁର ସିଆଡ଼ୁ ଆଇଛନ୍ତି, ପଦ୍ମପୁରରୁ ଆସିଛନ୍ତି, ତାଙ୍କ ସ୍ଥାନ ନାହିଁ। ଏବଂ ବିଜେପିର କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆସିଛନ୍ତି, ତାଙ୍କର ସ୍ଥାନ ନାହିଁ। ଘଷା ହବ, ବିଜେପି ଗୁଡ଼େ ଘଷି ହବ, ବିଜେଡ଼ି ଘଷି ହବ, କିନ୍ତୁ ସିଧାସଳଖ ଆସିବ ଘାସିରାମ ମାଝୀ ବିପୁଳ ଭୋଟ। ମାମୁଁ କ'ଣ କାମ ଦେବେ? ମୋର ମାଟିରେ ଜନ୍ମ ଯିଏ ହେଇଛି ତାକୁ ନ ଦେଇକି ସେ ମାମୁଁ ଗେଞ୍ଜାରେ ଯିବେ ତ ଆଉ ସେ କାମ ନୁହଁ।
ନିଜେ ପିସିସି ସଭାପତି ସ୍ୱୀକାର କରୁଛନ୍ତି ଆଦିବାସୀ ଭୋଟ କମୁଛି କଂଗ୍ରେସ ଆଡୁ।
ଜମା ସେ କହିନାହାନ୍ତି କମୁଛି ବୋଲି, ସେ କହିଲେ ବଢୁଛି, ତାକୁ କଲର କରାହଉଛି। ଆଦିବାସୀ ଭୋଟ ଏଭ୍ରିଡେ ପ୍ଲସ୍ ହଉଛି। ଗଳି କନ୍ଦି ସାହସ, କଲେଜ ଛାତ୍ର, ଯୁବକ ଛାତ୍ର, ଆମେ ଚାରିଆଡ଼େ କଣ୍ଟାକ୍ଟ କରୁଛୁ, ଚାରିଆଡ଼େ ମିଶୁଛୁ। ପ୍ରତିଦିନ ଆଦିବାସୀ, ହରିଜନ ଏବଂ ଯାଦବ ଭୋଟ ପ୍ଲସ୍ ହଉଛି।
କଂଗ୍ରେସ କୋଉଠୁ ଭୋଟ ପାଇବ?
ସେ କେତେଟା ସିଙ୍ଗିଲ ଲୋକ ମିଶିଛନ୍ତି, 80 ଭାଗ ଭୋଟ ଆମ ଆଡ଼େ ଅଛି। ତମକୁ କହିଲେ ପରା, ମୁଁ ହିସାବ କରି କହୁନି, ମୁଁ କଳନା କରି କହୁଛି, ଲୋକଙ୍କ ମତ କହୁଛି। ଯେତେ ଯାହା କରନ୍ତୁ ବିଜେପି ବିଜେଡ଼ି, 11,000 ଉର୍ଦ୍ଧ୍ୱ ଭୋଟରେ ଘାସିରାମ ମାଝୀ ହାତ ଚିହ୍ନରେ ଲୋକ ସୁଇ ଚିପି ତାକୁ ଜିତେଇବେ, ସ୍ଥିର କରି।
କେତେ ପଇସା ଖର୍ଚ୍ଚ କରୁଛି କଂଗ୍ରେସ?
ସେଠି ଆମେ ହାତ ଯୋଡ଼ିକି ମାଗୁଛୁ, ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମେ ହାତ ଯୋଡ଼ି ବୁଲୁଛୁ। ଲୋକ ଆମକୁ ଗ୍ରହଣ କରୁଛନ୍ତି, ତାଙ୍କଠୁ ଖାଇଯାଉଛନ୍ତି, ଆମଠୁ ଗ୍ରହଣ କରୁଛନ୍ତି।
ସେଠି
ବହୁତ ବଣ୍ଟାବଣ୍ଟି କଲେଣି, ମଦ, ଖାଦ୍ୟ, ଶାଢ଼ୀ, ଟୱାଲ, ମାନେ ବ୍ୟାଗ ସବୁ ବାଣ୍ଟୁଛନ୍ତି, ଚାଉଳ ତା ଭିତରେ ପନିପରିବା ପୂରେଇକି ଦଉଛନ୍ତି।
କୋଉ ବ୍ୟାଗ୍ ଯୋଉ ଥିଲା ଆଗରୁ ବାହାରିଥିଲା 5T bag.
ନାଇଁ ନାଇଁ, ପୁରା ଏକଦମ ଇଏ ପ୍ଲାଷ୍ଟିକ ବ୍ୟାଗରେ ଦଉଛନ୍ତି, ଯେମିତି ବହୁତ ଦିନ କଟିବ କରିବ। ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି, ଗାଁ ପୁଅ, ଗାଁ ଆଦିବାସୀ ଏବଂ ନୂଆପଡ଼ା ମାଟିରେ ଜନ୍ମ ଘାସିରାମ ମାଝୀ ମଡ଼େଇ ଚାଲ।
ଏବଂ ସୁର, ଆପଣ ତ ନିଜେ ପ୍ରଚାର
ଏ ସିପିଆଇ ମିଶିବ କଣ କଂଗ୍ରେସ କଣ?
ହଁ, ଭକ୍ତ ଦାସକୁ ଧନ୍ୟବାଦ।
ମଇଦାନକୁ ଯିବେ।
ଇନ୍ଦିରା ଗାନ୍ଧୀ, ରାହୁଲ, ରାଜୀବ ଜୀକି ଆଣି କଳାହାଣ୍ଡିରେ ନୂଆପଡ଼ାରେ ଲୋକ ଖାଇବାକୁ ପାଉନଥିଲେ, ଆଜି 6ଟା ଡ୍ୟାମ୍ କରି ନିଜ ଗୋଡ଼ରେ ଆଜି ନୂଆପଡ଼ାବାସୀ ଠିଆ ହେଇଛନ୍ତି। ଏବଂ ନୂଆପଡ଼ା ବାସୁମତୀ ଚାଉଳ ୱାର୍ଲଡ ଫେମସ୍।
ଏବଂ ବିଜେଡି କହୁଛି ନୂଆପଡ଼ାର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ହୋଇଛି।
କିଛି କ'ଣଟା ହେଇଛି କି? ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛି, ନବୀନ ବାବୁ କଲେ କ'ଣ? କ'ଣ କରିଛନ୍ତି ସେଠି? ଜଳସେଚନ ପାଇଁ କିଛି କରିଛନ୍ତି? ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ କରିଛନ୍ତି। ଡାକ୍ତର ଗୋଟାଏ ଡାକ୍ତରଖାନା, ତାକୁ ଭକ୍ତ ଦାସ କରିଛନ୍ତି। 2ଟା ସେଣ୍ଟ୍ରାଲ ସ୍କୁଲ, ତାକୁ ଭକ୍ତ ଦାସ କରିଛନ୍ତି। ଆଉ ହେଇଛି କ'ଣ? ଆରେ ଜିଲ୍ଲା ହେଲେ କ'ଣ ହବ? ସେ ଗୋଟେ ଖୋଳପା ଭିତରେ ରହିଛି, ଗୋଟେ ଖୋଳପା ଯେମିତି ଭିତରେ ରୁହେ ସେମିତି ରହିଛି ଏଡ଼ିକିଟିଏ ଜିଲ୍ଲା। କହିଲି ପରା, ସେ କହିଲେ ମେଡ଼ିକାଲ ଅର୍ଡ଼ର ହେଇକି ମୋ ପେଡ଼ିରେ ଅଛି, ଭୋଟ ଗଣତି ବାସି ମୁଁ ପେଡ଼ିରୁ କାଢ଼ିକି ତମକୁ ଦେବି। ଲଜ୍ଜା, ଘୋର ଲଜ୍ଜା। ସେ ଯାହା କଲେ ମଧ୍ୟ ଘାସିରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ,
ତଥାପି ଭାସ୍କର ମାଝୀ କେତେ ଭୋଟ?
ନବୀନ ହାତ ହଲେଇଦେଲେ ଭୋଟ ପଳେଇ ଆସିବ।
11,000 ଉପରକୁ।
ନବୀନ ହାତ ହଲେଇଦେଲେ ଭୋଟ ପଳେଇ ଆସିବ।
ନବୀନ ବାବୁ ଯଦି ଶୋଇକିରି ଗୋଡ଼ ଟେକନ୍ତି ବି ଆଉ ନୁହଁ, ସାମଲ ଯଦି ଗଡ଼ି ଗଡ଼ିକିରି ଯାଇକି ହାତ ବଜେଇବେ ବି ଆଉ ନୁହଁ। ଆଉ ମୋହନ ମାଝୀ ଯଦି ଶୋଇ ଶୋଇକି ଯିବେ, ଯେମିତି ଜଗନ୍ନାଥଙ୍କର 22 ପାହାଚରେ ଯାଆନ୍ତି, ମୋହନ ମାଝୀ ଯଦି ଗଡ଼ି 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 ଯିବେ, ଭୋଟ ନୁହଁ।
ନବୀନ ବାବୁ କଣ ପାରୁନାହାନ୍ତି?
ଏକଦମ ଫାଇନାଲ ଘାସିରାମ ମାଝୀ।
ବିଜେପି କହିଲାଣି ଜିତି ସାରିଲେଣି।
ଘାସିରାମ ମାଝୀ ଆମର ଜିତା ସରିଛି, ଖାଲି କାଉଣ୍ଟିଂ ହବ।
ବିଜେପି କୋଉ ଜିତି ସାରିଲାଣି? ବିଜେପି କୋଉ ଜିତା ସାରିଲାଣି? ଆଉ ଜିତିଛି କିଏ?
ଆମର ଜିତା ସରିଛି।